ଆଲୋ ମା, ଭାଇ ଯୋଉ 2000 ଟଙ୍କା ପଠେଇଥିଲା, ତୁ ତାକୁ ବ୍ୟାଙ୍କରୁ ଉଠେଇକି ଆଣିଛୁ?
ହଁ, ମୁଁ ଏଇ ମୋବାଇଲରେ ରଖିଥିଲି, ତତେ ମନେ ନଥିଲା ଦବାକୁ। ନେ।
ତମ ବୋଉ ଡେଲି ଡେଲି ପଇସା ମାଗୁଛନ୍ତି, ତମେ କଣ ତାଙ୍କୁ ଡେଲି ଡେଲି ପଇସା ଦେଇ ଦଉଛ?
ଭାଉଜ, ସିଏ କଣ କେବଳ ମୋ ମା, ତମ ମା ନୁହେଁ?
ସେ କେବଳ ତମ ମା, ମୋ ମା ନୁହଁ। ମୋ ସ୍ୱାମୀଙ୍କ ପଇସା ଉପରେ କେବଳ ମୋର ଅଧିକାର ଅଛି, ତମ ମାନଙ୍କର ନୁହଁ। ଏଡ ବଡ ଘର ଚଳଉଛନ୍ତି, ପୁଣି ତମେ ତାକୁ ପଇସା ମାଗୁଛ?
ବୋଉର କଣ ଦରକାର ଥିବ, ସେ ଭାଇଙ୍କଠୁ ମାଗିକି ନେଇଥିବ, ସେଥିରେ କଣ ଅଛି?
ମଜା କରୁନି, ମୁଁ ସିରିୟସଲି କହୁଛି।
ମା, ଦେଖିଲୁ ଏ ଶାଢ଼ୀ ଦିଟା କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଦେଖିଲୁ, ଏ ଶାଢ଼ୀ ଦିଟା ମୁଁ ତୋ ପାଇଁ ଆଣିଥିଲି। ରଜ ଆସୁଛି, ମୋ ବୋହୂ ନୂଆ ଶାଢ଼ୀ ପିନ୍ଧିବନି? ଏ କଟନ ଶାଢ଼ୀଟା ଆଣିଥିଲି, କିନ୍ତୁ ଏ ଦାମୀ ଶାଢ଼ୀଟା ମୋର ଭାରି ପସନ୍ଦ ଥିଲା। ସେଥିପାଇଁ ମୋ ପୁଅକୁ କହି କିଛି ପଇସା ଆଣିଲି, ଆଉ କିଛି ପଇସା ମିଶେଇକି ତୋ ପାଇଁ ଏ ଦାମୀ ଶାଢ଼ୀଟା ଆଣିଛି।
ବୋଉ, ଇଏ ତ ତୋର ବୋହୂ, ତୁ କାହିଁ ତାକୁ ଏତେ ଭଲ ପାଉଛୁ? ତାଙ୍କ ପାଇଁ ଶାଢ଼ୀ ଆଣିଛୁ ରଜକୁ, ହେଲେ ମୋ ପାଇଁ ଡ୍ରେସ୍ ଆଣିନୁ?
ଚୁପ୍, ବେଶୀ କଥା କହୁଛୁ। ତୁ ଯେମିତି ମୋର ଝିଅ, ସିଏ ସେମିତି ମୋର ଝିଅ। ତୁ କଲେଜ ଯାଉଛୁ, ତୋ ଭାଇ ତୋ ବାପା ପଇସା ଦେଲେ ତୁ ତୋର ମାର୍କେଟରୁ ନେଇ ଆସିବୁ। ସିଏ କୁଆଡ଼େ ଯାଉଛି? ସିଏ ଏଠି ରଜ ପାଳନ କରିବନି? ନେ, ତୁ ମୋ ଝିଅ, ତୁ ଆକୁ ପିନ୍ଧିବୁ।
ଦେଖିଲ, ମୋ ବୋଉ କେମିତି ତମକୁ ଝିଅ ପରି ଦେଖୁଛି। ତମେ ବି ତାଙ୍କୁ ଶାଶୁ ନୁହଁ, ତାଙ୍କୁ ମା ପରି ଦେଖ।
ଆପଣଙ୍କ ଶାଶୁ କଣ ଆପଣଙ୍କୁ ମା ପରି ଭଲ ପାଆନ୍ତି? ଏ ରଜରେ ଆପଣଙ୍କୁ କଣ ଶାଢ଼ୀ କିଣିକି ଦେଇଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।